ଦେଖା ବେ।
ଫୋପାଡ଼ିବୁ ତ?
ଗୁଡ ମାଇଲାଣି, ଜନ୍ଦା ଚାଲିବେ।
କିଛି ନାହିଁ, ଭଲ ଅଛି, ଏଇ ଭଲସେ ମାର।
ମୁଁ ଛାଡ଼ିଦେବି, ମୁଁ ଛାଡ଼ିଦେବି।
ହଉଛି ଏପଟ ଗାଲ କାଇଁ ରଖିଛୁ? ଦେ।
ଦେଲେ।
ନିଅନ୍ତୁ, ନିଅନ୍ତୁ। ଏ ବୋହିଗଲା। ହାତ କାଢ, ହାତ କାଢ, ହାତ କାଢ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖିପାରୁଥିବେ, ବର୍ଷା ତ ସକାଳୁ କ'ଣ ସେ ପୁରା 4ଟାରୁ, ରାତି 4ଟାରୁ ବର୍ଷା ପ୍ରବଳ ହେଉଛି। ଆଉ ଏ ପାଗକୁ ଇଚ୍ଛା ହେଉଛି ଟିକେ ଗରମ ଗରମ ପକୁଡ଼ି ସହିତ ଟିକେ କଡ଼କ ଚା।
ସକାଳୁ?
ଆଉ
ସକାଳୁ ଗରମ ଗରମ ପକୁଡ଼ି।
ଆଉ ଯେହେତୁ ମିଳୁନି ଆମର ସେଇ କ୍ଷୀର ଚା, ଅମୁଲ ଚା, ମାନେ ସେଦିନରୁ କଣ୍ଟିନ୍ୟୁ ମାନେ ପିଇ ପିଇକା ବାହାରିଗଲାଣି।
ଗ୍ୟାସ ସମସ୍ତଙ୍କର
ସେଥିପାଇଁ ଆଜି ନୂଆ ବୋହୂଙ୍କ ହାତରୁ ଆମେ ପିଇବୁ ନାଲି ଚା। ତ ନାଲି ଚା ପୁରା ବର୍ତ୍ତମାନ ରେଡି ହେଇଗଲାଣି। ନୂଆ ବୋହୂ ଆମର ସକାଳୁ ଗାଧେଇ ପାଧେଇ
କ୍ୟାମେରା ଦେଖିଲେ ଖାଲି ଓଢ଼ଣା ଟାଣି ପକଉଛନ୍ତି।
କାଇଁ?
ଖାଲି କିଲକିଲି ହଉଛନ୍ତି ନା।
ଆଉ ତମେ ଛୁଇଁ ଦବ ବା ଯେମିତି ହଉଛ।
ମୁଁ କାଇଁ ଛୁଇଁ? ମୁଁ ଏଇଠି ଅଛି ବା।
ନାଇଁ, ଦାଦାଙ୍କ ପାଇଁ ଆମର ସ୍ପେଶିଆଲି ବନା ହଉଛି ଟିକେ ନାଲି ଚାଟା। ଆଉ ଆମ ମାନଙ୍କର ବି ଟିକେ ଇଚ୍ଛା ଅଛି ସେଇଥିରେ, କାରଣ ମୁଁ ଟିକେ ଚା, ମାନେ ଚା ଟିକେ ମୋର ଦୁର୍ବଳତା ଚା ପ୍ରତି। ଆଉ ଚା ଟିକେ ହେଲେ ମୋ ମନଟା ଖୁସି ହେଇଯାଏ। ଆଉ ଦେଖିପାରୁଥିବେ, ମୁଁ ତ ଗାଧେଇନି, କିଛି ବି ଏପର୍ଯ୍ୟନ୍ତ କରେନି। ସକାଳୁ ସକାଳୁ ମୁଁ କାଲି ଯାଇଥିଲି ଭୁବନେଶ୍ୱରରେ, ବୋପା ମା, ସେ ଯୋଉ ରାସ୍ତା, ଦେହ ହାଲତ ପୁରା ଖରାପ ହେଇଯାଇଥିଲା।
ଟିକେ ଖରାପ ହେଇଯାଇଛି। ମୋ ହାଲତ ତ ପୁରା ଖରାପ ହେଇଯାଇଛି।
ତ ବର୍ତ୍ତମାନ ଟିକେ ଚାଟା ପିଇ ଦେଇ ଟିକେ ଫ୍ରେଶ ହେଇଯାଇ ପୁଣି ଫଟାଫଟ ଆମର କାମ ସବୁ ସାରି ଦେଇକି ଆଉ ତାପରେ ଆମ କାମ କରିବା।
ତଣ୍ଟି
ଆଉ ଗୋଟେ କଥା,
ଆଜିର ଭିଡ଼ିଓ ସ୍ପେଶାଲ ଭିଡ଼ିଓ।
ଆଜିର ଭିଡ଼ିଓ ସ୍ପେଶାଲ କ'ଣ? ଦିଅର ବାବୁ ରାଗିକି ଯାଇଛନ୍ତି ଆମର ତାଙ୍କ ଧର୍ମ ପତ୍ନୀଙ୍କ ଉପରେ।
ଆମର ଅଷ୍ଟମଙ୍ଗଳା ଅଷ୍ଟମଙ୍ଗଳାର ବାସି ଏଇଟା ନାଇଁ କି?
ହଁ, ସକାଳୁ ଉଠିକି ଯାଇଛନ୍ତି ଭାଇ, ମୁଁ ଉଠିଲା ବେଳକୁ ସେ ନାହାନ୍ତି।
ସକାଳୁ ଉଠିକିରି କାହାକୁ ସେ ଦେଖିବନି ଆଉ କାହାକୁ ଅନେଇବନି କି କାହା ସହିତ କଥା ହବନି। ସ୍ପେଶାଲ ସେ ରାଗିକି ଘରକୁ ଯିବ।
ଆଉ ଫୋନ କଲେ ହବନି? ଫୋନ କଲେ ହବନି?
ରାଗି ସେ ପଳେଇଛି। କେଇଟା ରାତିରୁ କହିଲ? 4ଟା ନା 5ଟା।
ତମେ ଦେଖିଛ?
ମମି କହୁଥିଲେ।
ଓହୋ।
ହେଲା କି? ସେ ଭୋର ଭୋର ଆମର ପିଇସି ନାନୀ ଘରକୁ ଯାଇଛନ୍ତି। ଆଉ ସେ ଆସିବେ ଯାଇ ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ଆସିବେ, ହେଲା। ହେଇଗଲା।
ଓହୋ।
ତମେ ପିଇବ କି?
ଆଉ ପିଇବ କି ଟିକେ?
ତ ଆଜି ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟିଂ ହବ, କାହିଁକି ନା ନୂଆ ବୋହୂ ଆଉ କଥା ହେଇପାରିବେନି।
ନୂଆ ବୋହୂଙ୍କ ମନ ଦୁଃଖ। ପଳେଇଛନ୍ତି ଛାଡ଼ିକି।
ଆମେ କଥା ହେଲେ ଚଳିବ ନା?
ଆମେ ଚାଲ ଫୋନ ଲଗେଇଲା ହବନି? ଆମେ କଥା ହେଇଯିବା ଆଉ।
ଲଗଉନ। ମୁଁ ଲଗାଇ ରହିଥାଏ।
ଏ ଲଗାଅ, ଲଗାଅ ଟିକେ।
ଚାଲ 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 ସେପଟକୁ। ଦର୍ଶକ ବନ୍ଧୁ, ଲାଇନ୍ ଦେଖନ୍ତୁ। ଗାଁରେ ଟିକେ ବେଙ୍ଗ ମୁତିଲେ ମାନେ ଲାଇନ୍ ପାୱାରଟା କଟ୍ ହୁଏ, ଆଉ ସେଥିପାଇଁ ଭଲ ଲାଗୁନି। ଆଉ ଭଉଣୀ ଆଉ ଜାମୁ ଆସିକି ପହଞ୍ଚିଛନ୍ତି।
ଗରମରେ ମୁଁ ଟିକିଲି ଫିକିଲି ପୁରା କୁଆଡେ ଉଡ଼ି ପଡୁଛି।
ହଁ, ଗଡରେଜ ସାଣ ମେଲା କାହିଁ ହେଇଛି ଗଡରେଜ?
ଇଲୋ ମାଲୋ।
କଣ ହେଲା? ହୁଁ। କିଏ ଆଇଛନ୍ତି? ବଡ଼ ଦେଢ଼ଶୁର, ବଡ଼ ଦେଢ଼ଶୁର। ହଉ, ମୁଁ ତ ଫୋନ୍ କରିବି କି?
ନଉନ ଟିକେ।
ମୁଁ ଫୋନ୍ କରିବି ନା?
ଆଚ୍ଛା ଆଚ୍ଛା ଯା ତାହେଲେ। ଚାଟା ପିତା କଣ ଲାଗୁଥିବ?
ନାଲି ଚାଟା ପକେଇଦେଲେ ପିତା ଲାଗିବ। ହଁ, ହଉ।
ତ ଏଇଠି ଅଛି ବା, ମୁଁ ଯାଉଛି ମେଞ୍ଚେ। ପିତା ଲାଗୁନି?
ହ୍ୟାଲୋ, ଆରେ କଣ ତୁ ଆଉ କାହା ସହିତ କଥା ହବୁନି କି? ଆଁ? ହଁ, ମୁଁ ଲଗେଇ ଦେଇଛି, କଥା ହ। ଆଁ?
ଆଉ ଟିକେ ଚିନି ପୁଣି ପାଣି।
କଣ କରୁଛୁ?
ପିତା ଲାଗୁଛି।
ଏ ବଡ଼ ଦେଢ଼ଶୁର ତ ଯେତେ ତଳେ ଥୁଆ ହଉଛି।
ନାଇଁ, ସିଏ ନେଇକି ଦେଇ ଦଉଛି ପୁରା ଡାଇରେକ୍ଟ ହାତକୁ। ଭାଇ କହୁଛନ୍ତି ତଳେ ଦଉନି।
ହ୍ୟାଲୋ। ହଁ, ବୋଉ ଯାଇଛନ୍ତି। ଆଉ କଥା ହବନି ତମ ଧରମପତ୍ନୀ ସହ?
ନାଲି ଚା କଷ୍ଟ।
ଆଁ?
ନାଲି ଚା କିନ୍ତୁ ସେ ଚା
ହଁ, କଥା ହେଇ ହବନି ବା।
ଅଦା ପକେଇବ, ମରିଚ ପକେଇବ, ତେଜପତ୍ର ପକେଇବ, ଲେମନ ଟିକେ।
ପକେଇଦେଲେ ବଢିଆ ଲାଗିବ।
ଲୁଣଟା ନିଶ୍ଚିନ୍ତ ପଡିବ।
ହ୍ୟାଲୋ।
ମିଠା ବି ଟିକେ ରହିବ।
ହଁ, ଭଲ ଲାଗୁଛି।
କେବଳ ସେଇ ଚା।
ସନ୍ଧ୍ୟା ବେଳକୁ ଟିକେ ବଢିଆ କଡକ ଚା ଟିକେ ବନେଇବ।
ତୁ ଆମ କଥା ହବନି ନା କାହା ସହ? ନାଇଁ। କଥା ସ୍ତ୍ରୀ ସହିତ କଥା ହବନି ବା। ଆଜି ଅଷ୍ଟମଙ୍ଗଳା ବାସି ଯୋଉ ଋଷିକି ଯାଆନ୍ତି, ଋଷିକି ଯାଇନି, ସେ କଣ ଅଛି କି? ସେ ନାହିଁ ବା।
କିଛି ନାହିଁ।
ରୁଷି ଗଲା।
ଆମ ଗାଁରେ ସବୁ ନାହିଁ, ପୁଣି ଟ୍ରାଡିସନାଲ ହେଲା କେମିତି ବା?
କଥା ହେବେନି କଣ?
ତା ବଦଳରେ ତୁ ଗଲୁ ରୁଷିକି ସେ ଥାନ୍ତା।
ଘରକୁ। ନାଇଁ, ଯଦି ଏକାଟିଆ ହେଇଥାନ୍ତା ସେ କୋଉଠି ଘରକୁ?
ଏକୁଟିଆ ଥିଲେ ଯାହା ହେଇଥାନ୍ତା।
ପରମ୍ପରା ଅଛି, ଫାଷ୍ଟ ବର୍ଷା ହେଲେ କୋଉ ଫୋ ଧରନ୍ତି ପୋଖରୀରେ ଯାଉନ।
ନଚି ନାଲି ଚା।
କୋଉଠି?
ଆଁ?
ଅଛି କି? ଆଉ ନା।
କିନ୍ତୁ ଲାଗୁଛି ମାନେ କଷାଳିଆ।
ଆଉ ଟିକେ ଚିନି ପକେଇ
ସିମରନ, ସିମରନ।
ଏପଟେ ଗୋଟେ ପଡିବ।
ଇଲୋ, ଇଏ।
ଏପଟେ ଗୋଟେ ପଡିବ।
ହଁ।
ଏପଟେ ଖାଲରେ ଗୋଟାଏ, ଏପଟ ଖାଲରେ। ଏପଟ ଖାଲରେ।
କାହାକୁ କହୁଛୁ ଭାଇ? କିଏ କି? ଇଏ ସାନଟି, ସାନ।
ନ କହିଲେ ଜିନିଷଟା ହବନି, ବୁଝିପାରୁଛୁ ନା ନାଇଁ?
ଇଏ କି? ମାନେ ତୁ କହିବୁ, ସେ ବନେଇବେ।
ଆଉ ନହେଲେ ପୁଣି ଜାଣିବେ କେମିତି?
ହଁ।
ବାସ୍, ଆଉ ଗୋଟିଏ ଦରକାର। ସାଇଡ୍ ଏପଟ ସାଇଡରେ ପକାଅ।
ଇଏ କଣ?
ବାସ୍, ହାତ ଟିକେ ଧୋଇ ଦିଅ ଭଲ କିରି ସେ କଂସାରେ।
ହଁ, ସକାଳ ହେଲେ ଆରି ପାଖରେ ଆସି ଟ୍ରେନିଂ ନବୁ, ବୁଝିପାରିଲୁ?
ବାସ୍, ସରିଗଲା। ଆଉ ହାତ ଟିକେ ଧୋଇ ଦିଅ, କପଡ଼ାରେ ହାତ ଟିକେ ପୋଛି ଦିଅ।
ଆଉ ବଢିଆ ଭାଇଟା ପାଇଛୁ।
ସେ ଓଦା ଖରିକା ଆ ଭିତରେ ପୁରେଇବନି, କାହିଁକିନା ପୁରେଇଲେ ତେଲ ଚଡ଼ ଚଡ଼ ହବ ଆଉ ଜିନିଷ କିଛି ହବନି। ଓଦା ଖରିକାକୁ ସେଇ କପଡ଼ାରେ ଏମିତି ଏମିତି କରି ପୋଛି ଦବ।
ବାह, ଭାଇ ଭଉଣୀ ତ ବଢିଆ କାମ କରୁଛ।
କଣ କପଡ଼ା ପାଉନ?
କପଡ଼ା ପାଉନ, ହସି ହସି ଗଲି।
ଏଇଟା ଏ ଓଦା ଅଛି। ଓଦା ନାହିଁ।
ବଢିଆ ଜିନିଷ ଏଇଟା, ବଢିଆ ହେଇଛି।
ସେ କାନିରେ କେତେ
ସକାଳୁ କଣ ପାଇଁ ଏଇଟା ହେଲା ଟିକେ?
ସକାଳୁ ଏଥିପାଇଁ ହେଲା ସ୍ପେଶାଲ ମୋ ପାଇଁ।
ତୁ କହିଛୁ ତୁ କହିଛୁ।
ତେଣୁ ଭାଇ ଟିକେ ଖାଇବେ, ଭାଉଜ ଟିକେ ଖାଇବେ, ମଧୁ ଦିଦି ଟିକେ ଖାଇବେ।
ମୁଁ କାଇଁ ସକାଳୁ ବାଇଗଣୀ ଖାଇବିନି, ମୁଁ ଖରାବେଳକୁ ଖାଇବି।
ଗରମ ଗରମ ଆମର ହେଇଛି।
ମୁଁ ଯାଇ ବ୍ରଶ କରିବି। ଦେଖାଅ ଟିକେ ତମ ଜଳୁଚା।
ନା, ମୁଁ ଦେଖେ, taste ଲାଗେ।
ସିମରନ ଡାକ, ମୁଁ ତତେ ସିମରନ ଡାକୁଛି, ଆଉ କେହି ଡାକୁନାହାନ୍ତି।
ଦେଖିଆ।
ତୁ ସିମରନ ଡାକିବୁ ହେଲା। ତତେ କଣ କହୁଛି ମୁଁ? ନା ଦିଆହେଇଛି ସିମରନ, ସିମରନ ଡାକିବୁ।
ଲଭଲି। ତର ତର ହୁଅ ନାହିଁ।
ଆଁ? ଆଉ ଟିକେ ଡିଷ୍ଟାନ୍ସ ଠିଆ ହ, କାନି ବାଜି ଯାଉଛି ପ୍ଲେଟ।
କୋଉଠି ବାଜୁନି ବା।
ହଁ।
ଆଉ ମୁଁ ତ ଆଉ ଗାଡ଼ିରେ ଯାଉଛୁ, ଗାଡ଼ିରେ ବେଡସିଟ୍ ଫେଡସିଟ୍।
ସେଟା ଠିକ, ଲୋକମାନେ କହୁଛନ୍ତି ନା, ଲୋକମାନେ କହୁଛନ୍ତି ଦେଢଶୁରା ଭାଇ ବୋହୂ ଛୁଆ କଣ ଦରକାର?
କହିବା ଲୋକ ତ ହଜାରେ କହିବେ।
ହଁ, ସହିଗଲେ ଗଲା।
ହେଲା, କିନ୍ତୁ ସମ୍ପର୍କଟା ସବୁଥିରେ ହେଉଛି ଭାଇ ଭଉଣୀ କାର୍ଯ୍ୟ ରହିବାଟା ଠିକ୍। ଗୋଟେ ଦେଢ଼ଶୁର ଯେତିକି ଦରକାର ସେତିକି ରହିବା ଦରକାର, ତା ସହିତ ଭାଇ ଭଉଣୀ ବି ହେବା ଦରକାର, ତା ସହିତ ବାପା ମା ବି ହେବା ଦରକାର, ତା ସହିତ ଭଉଣୀ ଭଉଣୀ ହେବା ଦରକାର।
ଭଉଣୀ ଭଉଣୀ
ସବୁ ଜିନିଷ ହେଲେ ଦୁନିଆ ସବୁ ତିଷ୍ଠିବ।
ଭଲ ହେଇଛି।
ହକା।
ନା, ମୁଁ ଦାନ୍ତ ଘଷିନି, ଦାନ୍ତ ଘଷିନି।
ହଁ, ହାତ
ନା ନା, ମୁଁ ଖାଇବିନି ତୋ ଭଳିଆ। ମୁଁ ଦାନ୍ତ ଘଷିନି, ଗାଧେଇନି। ନା ନା, ମୁଁ ଖାଇବିନି। ନା ନା ନା, ଏ ନା, ଚାଲ, ମୁଁ ଯାଉଛି। ମୁଁ ଖାଇବିନି ମାନେ ସକାଳୁ ମୁଁ ବ୍ରଶ କରିନି, ମତେ ଏଟା ଭଲ ଲାଗିବନି।
ସେ ଯୋଉ ଇଏଟାକୁ ରଖି ଆସ୍ତେ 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 ରଖିବ, ତର ତର ହବ ନାହିଁ।
ହେ ହେ ହେଇ ମାନାଇ, ମୋ ଝିଅ ଉଠିଯିବ, ମୁଁ ଚାଲିଲି, ଲାଇନ ପଳେଇଛି। ଆଁ, ମୁଁ ଯାଉଛି।
ତର ତର ହବ ନାହିଁ। ଦିନ ଆସି ବିଶ୍ୱାସ କରିବେନି, ସକାଳୁ ଆସି ଯେଉଁ ବାଇଗଣୀ ଛଣା ହେଉଥିଲା, ବାଇଗଣୀ ଛଣାଟାରୁ ମୁଁ ଖାଇ ପିଇକି ଶୋଇକି ଉଠିଲେଣି। ତାକୁ ଫୋନ୍ କରିଥିଲି ଏବେ, ମୁଁ କହିଲି ଆରେ ଆସୁନୁ। ନା, ହଁ ହଁ, ମୁଁ ଯାଉଛି। ତ ବର୍ତ୍ତମାନ ସିଏ ଆସିବ, ଫୋନ୍ କରିଥିଲା, ହଁ ମୁଁ ଯାଉଛି। ଭଲ ଲାଗୁନି ଛୁଆଟା ନାହିଁ, ଭଲ ଲାଗୁନି। ଯାହାହେଲେ ସ୍ତ୍ରୀଟା ଟିକେ ମନ ଦୁଃଖ କରୁଥିବ, ସେ ସିନା କହିପାରୁନି। ଆଉ ଯାହାହେଲେ ତ ମନଟା ଟିକେ ନୂଆ ନୂଆ ବାହାଘର, ଯେମିତି ତମ ବେଳକୁ କେମିତି ମୁଁ ପଳେଇ ଯାଉଥିଲି, ମୋ ରାତି 8ଟାରେ ମୁଁ ପଳେଇ ଯାଉଥିଲି, ବସ୍ରେ ପଳେଇ ଯାଉଥିଲି ନାଇଁ କି? ଧନିଆର ମୋର ସତ କଥା, ଯେତେବେଳେ ବାହାଘର ହେଇଥିଲା, ଧନିଆ ଘରେ ଥିଲେ, ମୋ ଲାଷ୍ଟ ବସ୍ ହେଉଛି ଆମର ରାତି 8ଟା। ରାତି 8ଟାରେ ମୁଁ ଦୌଡ଼ିକିରି ଆସିବି, ଆସିକିରି ସେ ଛାଡ଼ିବ 6-7 କିଲୋମିଟର ପଛକୁ, ସେଠୁ ଲିଫ୍ଟ ମାଗି ମୁଁ ଆସେ।
ଆଇଲେ ନା?
ଆଇଲା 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 ବୋଧେ ଆଇଲା। ଇରେ ଆଇଲା ରେ ପ୍ରାଣନାଥ।
ମା ଆସିଗଲେ।
ଆଇଲା।
ତମେ କୁଆଡେ ପଳେଇଲ?
ପ୍ରାଣନାଥ ଆଇଲା।
ପ୍ରାଣନାଥ।
ନାଥ ଆସ।
ଇଏ ସବୁ ହୁଅନ୍ତି।
ଆଁ?
ତାହେଲେ ମୁଁ ଏମିତି ମୋ ବାହା ହୁଅନ୍ତିନି, ଏମିତି ରାଗିକି ଯିବ, ରୁଷିକି ଯିବ।
ଗୁଡ଼ ଆଣିଛି, ଗୁଡ଼।
ନା, ଗୁଡ଼ ଗୁଡ଼ କିଛି ଆଣିନି।
ଆଉ ଗୁଡ଼ ନହେଲେ ଗୃହ ପ୍ରବେଶ କରିପାରିବନି।
କଣ ଦି ଜଣ ମ୍ୟାଚିଂ କରି ପିନ୍ଧିଛ, ବ୍ଲାକ୍ ବ୍ଲାକ୍।
ଏକାଠି।
ଇଏ ବ୍ଲାକ୍, ସେ ବ୍ଲାକ୍।
ଗୁଡ଼ ନହେଲେ ଭିତରକୁ ପଶି ପାରିବ ନାହିଁ।
ତାହେଲେ ଭିତରୁ ଟିକେ ଦେଇଦେ ଆଣିବି।
ସେମିତି କେମିତି ହବ?
ଏଟା ଏବେ ନୁହଁ, ସନ୍ଧ୍ୟା ବେଳକୁ ହୁଏ।
ଆଗେ ସନ୍ଧ୍ୟାବେଳକୁ ହବ କି?
ସନ୍ଧ୍ୟାବେଳକୁ।
ଏବେ ଆସି ଗାଧେଇବ ଭିତରେ।
ଗାଧା ବାଧି ମୁଁ କଣ ଗାଧେଇ ଯାଇନଥିଲି ନା?
ଆଚ୍ଛା, ଗାଧେଇ ପାଧେଇ-
ନମସ୍କାର।
ନମସ୍କାର କାହିଁ?
ଆଉ କିଛି ହବନି ତାହେଲେ?
କିଛି ହେବିନି। ମୁଁ ଗୋଟେ ରାଗିକି ଯାଇଥିଲି ସେଟା ଅଷ୍ଟମଙ୍ଗଳା।
ହାଣ୍ଡି ବାଡେଇକିରି।
ହାଣ୍ଡି ବାଡେଇଥିଲି ସକାଳେ।
ଲୋ ବୋଉଲୋ, ଆ ପୁରା ଭାଙ୍ଗି ଦେଇଛ। କେମିତି ଭାଙ୍ଗିଲ ତାକୁ? ପଥର?
ନା ନା ନା, ମାଡ଼ ଫାଡ଼ ନାହିଁ। ବୋଉ ମତେ କହିଥିଲେ ଯେ ନଡ଼ିଆ କାଟି ରଖିଦେବୁ, ହାଣ୍ଡିଟା ଏମିତି କଚି ଦେବୁ। ମୁଁ ନଡ଼ିଆ କାଟି ହାଣ୍ଡିଟା ଏମିତି ଛାଡ଼ିଦେଲି, କଚି ହେଲା। ପଳେଇଥିଲି ପିଇସି ଘରକୁ।
ଇଚ୍ଛା ହଉଛି ଏଇ ବେଦିଟା ଏମିତି ନ ଖୋଲା ହୁଅନ୍ତା, ଏମିତି ବନ୍ଧା ହେଇଥାନ୍ତା।
ଆମେ ବାହା ହେଇଯିବା କି ଆଉ ଥରେ?
ତ ଭାରି ମନ।
କଣ କହୁଛ, ବାହା ହେଇଯିବା? ପୁରା ଚୁଟି ବାନ୍ଧିଛନ୍ତି ଦେଖୁନ ମୋର, ଭାଉଜ ବାନ୍ଧିଛି ଦେଖୁନୁ।
ଯାଇ ଯାଇ ତା ଧନିଆକୁ ଦେଖିବାର ମୁଁ ସକାଳେ ଏପର୍ଯ୍ୟନ୍ତ ଦେଖିନି।
ଆଖି ପୁରା ଅନ୍ଧାର ଦେଖାଗଲାଣି ସବୁ, ନାଇଁ?
ଆରେ ଆସିଲେ।
ହଁ, ଇଏ ଆନାଉନ୍ସ କରୁଛନ୍ତି କୁଆଡେ ଆସିଲେ।
ହ୍ୟାଲୋ ଆସିଲେ, ହ୍ୟାଲୋ ଆଇଲେ।
ହ୍ୟାଲୋ ଶୋଇଛନ୍ତି। ଇଲୋ ମା, କି ଖୁସି।
କିଲି ଆଉ ନା।
ହ୍ୟାଲୋ ଆସିଲେ।
ଏଇ ଏମିତି ବର୍ଦ୍ଦେ ସତରେ ଋଷି କେମିତି ଯାଆନ୍ତି?
ଆମ ଗାଁରେ ନାହିଁ, ତମର ଏଇଠି। ଆମ ଗାଁରେ ବୋହୁ ଯାଆନ୍ତି।
ହେଲେ ଇଏ କୁଆଡେ ରୁଷିକି ଯାଇଛନ୍ତି?
ସଞ୍ଜୁ ଦେବୀ ସେ କଥା ମତେ କହିଲା, କହିଲା ବୋହୁ ଯାଆନ୍ତି।
ଆଉ ତାହେଲେ ତୁ ରୁଷି କାଇଁ?
ବୋହୁ ଯାଇପାରିବନି।
ଆମର ଏଠି ଅଛି।
ବୋହୁ ଯାଇପାରିବନି ବୋଲି ପୁଅ ତା ପାଇଁ ସାକ୍ରିଫାଇସ୍ କଲା ଆଉ।
ଓହୋ ହୋ ହୋ।
ନାଇଁ ନାଇଁ, ତମର ବା ଏଇଠି କହିଲେ କାନ୍ଦୁରୁଙ୍ଗା ବୋହୁ ପୁଅ ଯାଆନ୍ତି।
ଓହୋ।
ଆମର କିନ୍ତୁ ବୋହୁ ଯାଆନ୍ତି, ଗୁଡ ବାଣ୍ଟି ତାଙ୍କ ଘରକୁ ପଳେଇବେ। ସନ୍ଧ୍ୟାବେଳକୁ ସେ ତାଙ୍କ ଶାଢୀ ଫାଢୀ କରନ୍ତି, ଖାଇବେ। ତାଙ୍କ ପାଇଁ ପୁରା ଜୋଇଁ ପୁଅ ଯାତ୍ରା।
ଆଉ ତାହେଲେ ତୋ ପାଇଁ ନାହିଁ ତ? କାଇଁ ଡ୍ରେସ୍ ଫ୍ରେସ୍ କାଇଁ?
କିଏ ଦବ ଡ୍ରେସ୍?
ଆମର ସେ ମାମୁଁର ଇଏ ହେଇଥିଲା, ମାଇଁ ଯାଇଥିଲା।
ସଞ୍ଜୟ
କାଇଁ, ସନ୍ଧ୍ୟା ଘରେ ସକାଳୁ ଗଲି, ସନ୍ଧ୍ୟା ମତେ ଚା ବିସ୍କିଟ୍ ମିକ୍ସଚର ଦେଲେ ଖାଇବାକୁ। ତାପରେ କିଛି ସମୟ ପରେ ଭାଉଜ ଆସିଲେ, ଭାଉଜ ଦେଲେ ଚକୁଳି ପିଠା, ଛୋଲେ ତରକାରୀ ଖାଇଲି। ତାପରେ ଫେର ଲଞ୍ଚରେ ଶୋଇ ପୁରା ଶୋଇ ପଡ଼ିଲି 2 ଘଣ୍ଟା ଖଣ୍ଡେ। ମୁଁ ସନ୍ଧ୍ୟା କହିଲା ଯା ଶୋଇପଡ଼, ଶୋଇପଡ଼ିଲି ପୁରା ଆରାମସେ। ପୁରା ସନ୍ଧ୍ୟା କହିଲା 2 ଦିନ ଖଣ୍ଡେ ଶୋଇନୁ ବୋଧେ, ନିଦଟା ପୁରା ବଢିଆ ଶୋଇଛୁ ଆଉ।
ଟିକେ କମେଇ
ପୁରା ଆରାମସେ ଶୋଇଲି। ଶୋଇଗଲା ପରେ ସନ୍ଧ୍ୟା ଗୋଟେ ଆଇଲା, ଡାକିଲେ, ଗଲା ଖାଇଲି। ଗୋଟେ ଭାଉଜ କରିଥିଲେ ଭାତ, ଡାଲି, ଛତୁ ତରକାରୀ ଆଉ ଚୁଙ୍ଗୁଡ଼ି ଯୋଉ କଷାଟା ଆମର ଯୋଉ ହେଇଥିଲା ପରଦିନ ସେଇଟା, ଆଉ ଆମ୍ବ, ଆଉ କଣ ଆଉ ଗୋଟେ କ'ଣ ଥିଲା କଲେ, ସେଇଟା ଖାଇଲୁ। ଖାଇକି ସେଠି ବସିକି କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଇକି ଆସିବା ପୂର୍ବରୁ ଜଷ୍ଟ କ'ଣ ଆଭୋକାଡୋ ଯୋଉ କରନ୍ତିନି, ସେଇଟା ଯୋଉ କଦଳୀ ଫଦଳୀ ପକେଇ ସେକ୍, ତା ଦେହରେ ଆଇସ୍କ୍ରିମ୍ ଟିକେ ପକେଇଦେଲେ, ଖାଇକି ଆଇଲି।
ମତେ ଭଲ ଲାଗେ ସେକଟା, ହଁ।
ଭାଉଜ କିନ୍ତୁ ମସ୍ତ ପୁରା ବଢିଆ ବଢିଆ କରିକି ସବୁ ଦେଇଥିଲେ। ଯେଥର କରିଥିଲେ ସେଥିର ଭଲ ଲାଗୁଥିଲା।
କିଏ, ବଡ ଭାଉଜ ନା ସାନ ଭାଉଜ?
ସାନ ଭାଉଜ।
ଓହୋ, ବଡ ଭାଉଜ ନାହାନ୍ତି?
ହାଁ।
ଆମେ ଆଣି କରିଦବା କି?
କରିଦବା, ତୁ ସେ କଲା ଭିତରେ 10 ଥର ଚିଡ଼ି ସାରିଥିବୁ ସେ।
ନା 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 ନା, ମୁଁ କରିକି ଦେବି। ମୋ ସ୍ତ୍ରୀର ଆଜି ଇଚ୍ଛା ହେଇଛି ମାନେ କରିକି ଦିଆ।
ଏ ବୋପା ମା, କୋଉ ଦିନ ଲୋ, ମରିଯିବି ଆଜି।
ଫାଇନାଲ ଆଜି। ଯଦି ଇଚ୍ଛା ହେଇଛି
ଆଜି ବର୍ଷା ହବ, ସେଇଥିପାଇଁ ବର୍ଷା ଆଜି ହଉଛି ଆଉ।
ଆଉ ମିଛ କଥା କହିଲେ ବର୍ଷା ହଉଛି। ମୁଁ ବର୍ଷା ହଉଥିଲା ଏମାନେ। ଆଉ ଆସ, ଆମ କାର୍ଯ୍ୟରେ ଯିବା।
କୁଆଡ଼େ?
ଯିବା ବୁଲିବାକୁ ଆଉ କଣ?
ବାସ୍, ମୁଁ ନ ଜାଣି କହିଲି ସଞ୍ଜୁ ଦେଇକି ଆଉ ହେଲା। ମୁଁ ନ ଜାଣି କହିଲି, ମୁଁ କହିଲି ସଞ୍ଜୟ ଦେଇକି ମୁଁ ଏଖା ଅଛି, ଏଖା କିଛି ନାହିଁ, ମୁଁ ଏଖା ଘରକୁ ଯିବି ମାନେ ଏଇଟା ଆଣ, ସେଇଟା ଆଣେ, ଇଆଡ଼େ ଯା ଆଣିବାକୁ, ପାନ ଯା ଆଣିବାକୁ, ଏମିତି ହବ।
ସିଏ ଝିଅ ପାଇଁ ଶୁଣୁନ, ଦିଦି କହିଲେ ଟିକେ ପରିବା ସିଝା ହବ ବୋଲି, ଅମୃତଭଣ୍ଡା, ଗାଜର ଫାଜର, ସେ ସେଇଟା ଯାଇଛନ୍ତି।
ପାନ ଆଜି ମୁଁ ଖାଇନି।
କାମ ପୁଣି
ସଞ୍ଜୟ ଛାଡ଼ି
ବର୍ଷା ବିଶ୍ୱାସ କର ସୁଧା, ବର୍ଷା ଗାଳୁଥିଲା।
କରି
ଗାଳୁଥିଲା କୋଉଠି? ମୁଁ ମାନେ ସେଇ ମୁଁ ଆଉ ଉଠିନି ବୋଧେ।
କଣ?
ମୁଁ ବା ଲଞ୍ଚ ଯେତେବେଳେ ଖାଇଲି ସେତେବେଳେ ବର୍ଷା ଛାଡ଼ିଲାଣି।
ହଁ, ଆଉ ମୁଁ ଶୋଇଥିଲି ନା।
ନାଇଁ।
ତୁ ଶୋଇଥିଲା ଆଉ କଣ?
ଏଇଟା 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 କଣ ହଉଛି ତାଙ୍କର?
ଆରେ ମୁଁ ଏବେ ବି ଏଇଟା କଣ ହଉଛି ଏଇଟା ହେଇ
ଦେଖିଲ?
ନାଇଁ, ସଞ୍ଜୟ କହିଲା, ରହିଯା, ଏକାଥରେ ରାତିକି ଖାଇ ଦେଇକି ଯିବୁ। ମୁଁ କହିଲି ନା, ମୁଁ ଆଉ ରହିପାରୁନି, ମୁଁ ଯାଉଛି।
କାଇଁ ମିଠା ପିଠା ନେଇକି ଆଇଥାନ୍ତ ଟିକେ।
ଆଣିବି ଆଉ ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳକୁ କ'ଣ ଶାଶୁ ମା ଫୋନ୍ କରିଥିଲେ, କହିଲେ କ'ଣ ଗୁଡ଼ ନେଇକି ଭାଉଜ ମାନେ, ମାଉସୀ ମାନେ କି ଦିଦି ମାନେ ତାଙ୍କ ଟିକେ କ'ଣ ବୋଳିବ ଆଉ ମିଠା ସମସ୍ତଙ୍କୁ ଖୁଆଇ ଦେଇକି ଘରକୁ ଏଣ୍ଟ୍ରି କରିବ।
ଆଉ ତୁ ତ ଘରକୁ ପଳେଇ ଆଇଲୁ।
ଆଉ ଘରକୁ ପଳେଇ ଆଇଲିଣି, ଫେର ଯିବି ଆଣିକି ଆସିବି ଆଉ।
କେତେ ମିସ୍ କରୁଥିଲ ଏଇ କେତେ ଘଣ୍ଟା, କେତେ ଘଣ୍ଟା?
ଆଉ ଯୋଉ ସତରେ ନାଇଁ କ'ଣ ଫୋନ୍
ମାଉସୀ ଟିକେ କଥା କଥା ହବନି କାଇଁ ଫୋନ ନାଇଁ ବା।
ନାଇଁ, ଫୋନ କରନ୍ତିନି ସେ ମନା କଲା କଣ?
ଆଗରୁ ସବୁ ଫୋନ ଥିଲା।
ଶିବ ମନା କଲା।
ଆଉ ଏବେ
କିଏ? ନାଇଁ ନାଇଁ, ସଞ୍ଜୟ କହିଲା କଥା ହେଇପାରିବ, ସେଥିରେ କିଛି ନାହିଁ, କିନ୍ତୁ ମୁଁ ଆଉ ଫୋନ୍ କଲିନି ଆଉ।
ଦେଖିଲ, ତମେ ଆସିଲା ମାନେ ସାଙ୍ଗେ ସାଙ୍ଗେ ଉଠିକି ଖାଲି ହସିଲ।
ହଁ।
ଖାଲି ତ ହସିଲା ଆଉ।
ପୁଣି ଦେଖିନି କେତେ ସିଏ ପକେଇବ।
କେତେବେଳେ ଖୋଲି ଦଉଛ, କେତେବେଳେ ବନ୍ଦ କରିଦଉଛ ଆଉ କଣ? ମୁଁ ଯାଇ ସେଠି ଦେଖୁଥିଲି ବା, ତମେ ଦି ଜଣ ଯୋଉ ଛାଣୁଥିଲ କ'ଣ ବାଇଗଣୀ ସନ୍ଦେହ ଘରେ।
ବାଇଗଣୀ।
ହୁଁ, ମିସ୍ କରୁଥିଲ ସେ ବାଇଗଣଟାକୁ ନାଇଁ?
ନାଇଁ, ମୁଁ ସେଇଟା ଅଲଗା ଖାଇବା କରୁଥିଲି।
ଓହୋ। ଯାହାହେଲେ ସ୍ତ୍ରୀର ହାତ ରନ୍ଧା ଟିକେ ସ୍ପେଶାଲ।
କଣ ଆଜି ଖାଇବ କହିଲ?
ହେଁ?
ବୋଉଲ ୟାଙ୍କର ବାହାରିଲା ଦେଖିକି ବୋଧେ ବାହାରିଲା ମନେ ପଇଲା।
ଭଗବାନ, ସେ କଣ ଚୁଟିଟା ହେଲା କଣ ବାନ୍ଧିଛି ଦେଖିଲ ଚୁଟିଟା?
ପାଖକୁ ଚଢିଯିବ ମାନେ ସେ କିଛି ଦବନି।
ବଢିଆ ହେଇଛି।
ଆଉ କଣ ନା ଗୋଟା ବାନ୍ଧି
ଆଉ ଚୁଟିଟା ପାଉନି।
ହେଲେ ପଛୁଆ ବାନ୍ଧିଥାନ୍ତୁ ଏଇଠି।
ଆଉ ଚୁଟିଟା ପାଉନି ଚୁଟି।
ସିନା ପାଇଲେ ହବ।
ଆଉ କଣ ଆଗ ଆଡୁ ଏମିତି ଖାଲି ଖାଲି ରହିବ, ତଳ ଆଡୁ?
ନା, ଆଉ ଟିକେ ବଡ।
ତମ ଘର ଭିତରେ କହୁଛି ସେ ପିଜୁଳି ଗଦା ହେଇଛି ତଳେ ମାଙ୍କଡ଼ ଖାଇକି।
ମାଙ୍କଡ଼ ନୁହଁ, ଦି ଗୋଡ଼ିଆ ମାଙ୍କଡ଼ ଆଇଥିଲେ।
ଦି ଗୋଡ଼ିଆ ମାଙ୍କଡ଼?
ଏଇ ତାଙ୍କ ଏଇ ପିଜୁଳି ନଉଥିଲେ ପାରିକି।
ଆରେ ଚାଲିଛି ନାଇଁ କି? ମୁଁ ତାହେଲେ ଗୁଡ଼ ଟିକେ ଇଏ ଟିକେ ନେଇକି ଆସିବି, ଗୁଡ଼ ଗୋଟା ଅଧ କିଲୋ ନେଇଆଇଲେ ହବ ଆଉ।
ଗୁଡ ଅଧ କିଲୋ କାଇଁ ନାହିଁ କି ଆମର?
ଘରେ ଅଛି, ତମ ଘରେ ଗୁଡ଼ ହେଇଥିଲା ନା ବାବା?
ତା ମୁହଁରେ ଆଗ ବୋଳିଦବ।
ହଁ, ନାଇଁ, ସିଏ କଣ ଭଳିଆ ଖାଇବ?
ଆଉ ଆମେ କାହିଁ ଖାଇବୁ?
ତମେ ମାନେ ନା।
ଆମେ ତମକୁ ଏ ଭାଇ, ମତେ ଜର, ମୁଁ ଟିକେ ଲାଗିବନି, ମୁଁ ତାଙ୍କୁ ବୋଳିଦେବି।
ଭାଉଜ ଖାଇବ, ଭାଇ ଖାଇବ। ଭାଉଜର ମୁହଁଟା ଟୋଟାଲି ଆଜି ଦେଖାଯିବନି।
ଆଉ ଭାଇର କିଛି ଦେଖାଯିବନି।
ଭାଇର କେବଳ ଦେଖାବ ଆଖି ଦିଟା, ନାକ, ପାଟି ଦେଖାବ, ଆଉ ଯାହା ବୋଳିଲେ ଚଳିବ, କିନ୍ତୁ ଭାଉଜର କିଛି ଦେଖାହବନି ଆଜି। ଅଛି ଯାହା ବିଧି ନା, ଆଉ କଣ କରିବା?
ମୁଁ କାହିଁ ବିଧି
ଆଉ ଯଦି ସାନ ହେଇଥାନ୍ତା, ଯାହା ହେଇଥାନ୍ତା।
କୁନା ଦେଇ ଅଛି ସେପଟେ।
ଏ ଶୋଇଛି, ଶୋଇଛି, ଶୋଇଛି।
ସେ ଏବେ ଟିକେ ଶୋଇଛନ୍ତି ବା, ଉଠା ନାହିଁ ଏବେ। ଆରେ ଟିକେ ଶୋଇଛନ୍ତି, ଶୋଇଥାନ୍ତୁ ବା, ବହୁତ କଷ୍ଟରେ ଶୋଇଛନ୍ତି ସେ, ଶୋଇନାହାନ୍ତି କାଲି ରାତି।
ବାପା।
ଆଇଲି।
ବାପା ଆଇଲା। ସେ ଯାଇଥିଲା ରୁଷିକିରି ହାଣ୍ଡି ଭାଙ୍ଗିକିରି। ତମର ପୁଅ ଯାଆନ୍ତି ଏପଟେ। ହାଣ୍ଡି ଭାଙ୍ଗିକି ଯାଇଥିଲା।
ଏମିତି ରୁଷିକି ଯଦି ଯାଆନ୍ତି, ତାହେଲେ ମୁଁ ଏତେ ବାହା ଭାଇ ଡାଇରେକ୍ଟ ମଣ୍ଡପରେ ବାହା ହେଇଯିବ, ଆହୁରି ଭଲ।
ଏଇ ବାପା କହୁଛନ୍ତି ମୁଁ ଯାଇଥିଲି, ତମେ ଯାଇଥିଲ?
ତମେ ଯାଇଥିଲ?
ଯାଆନ୍ତି, ହଁ। ମୁଁ ନଟିଆ ଗୁଡ଼ିଆ ଏଇ ଯୋଉ ନଟ ଦେଉଳଟା ନାହିଁ, ସେ ଦେଉଳରେ ଯାଇ ଖାଇକି ଶୋଇଲି।
କେତେବେଳେ ଆଇଲା, କେତେବେଳେ?
ସକାଳୁ ଜଳିଆ ଖାଇଦେଲେ ବଜାରରେ, ଜଳିଆ ଖାଇଦେଲେ, ସେ ଗାମୁଛା ପକେଇଦେଲେ।
ନାଇଁ, ଇତୁ ଭାଇକି ପଚାରିଲି, ଇତୁ ଭାଇ ଗଲେ ମୁଁ ପଳେଇଥିଲି ଜଗତସିଂହପୁର, ମୋର ମାର୍କେଟିଂ ଥିଲା, ମାର୍କେଟିଂ ସବୁ କରିଦେଲି। ସାଙ୍ଗ ଘରେ ହେଲା ଖାଇଦେଲି, 2ଟା ଘରେ ଖାଇଦେଇକି ଏତିକି ବେଳକୁ ପଳେଇଲି।
ମୁଁ କାହିଁ ଘରୁ ଆଉ ଯାଏନି।
ସମସ୍ତେ ଯାଆନ୍ତି ବା।
ଆଉ କୋଉଠି ଯାଇଥିଲେ ଆପଣ?
ସମସ୍ତେ।
ପିଇସା ବି ପଚାରିଲି, ପିଇସା କହିଲେ ସେତେବେଳେ ମୁଁ ବି ଯାଇଥିଲି।
ସମସ୍ତେ, ସମସ୍ତେ, ସମସ୍ତେ।
ତାହେଲେ ମୋର ଗୋଟେ ଭଲ
କାହିଁ କୁଆଡ଼େ ଯାଇନଥିଲେ?
ଆରେ ଆମର ମନ୍ଦିରରେ ହେଇଥିଲା ନା, ଆମର କିଛି ନୀତିକାନ୍ତି ଆଉ ହେଇନଥିଲା।
ଓହୋ ହୋ।
ନୀତିକାନ୍ତି ସିନା ହେଇଥିଲେ ହେଇଥାନ୍ତା।
ନୀତିକାନ୍ତି।
ଆଉ
ଫେରେ ଶାଶୁ ଆମର କଣ କହିଲେ ଜାଣିଛ? 6 ଦିନରେ ଯାଏ ପୁଅ ରୁଷିକି, ଆଜିକା ଡେଟ୍ରେ ଯିବା କଥା ଝିଅ ରୁଷିକି।
ନାଇଁ, ଗୋଟେ
କେତେ ଅଛି ଭଗବାନ, ସେ ଯୁଆଡେ ଯୁଆଡେ ଅଛି ସିଆଡେ ସିଆଡେ କଥା।
କୁନା ଦେଇକି ଦେଖିଲି। ବର୍ତ୍ତମାନ ଆପଣ ତ ଜାଣିଥିବେ, ମୁଁ ଆସିଲି ପିଇସି ଘରୁ। ଆକ୍ଚୁଆଲି ଶାଶୁ ମା କହିଥିଲେ କି ମାର୍କେଟରୁ ଗୁଡ଼ ନେଇଯିବ, ବର୍ଷା ଯେଉଁ ରେଟ୍ରେ ହେଉଛି ଏବେ ସନ୍ଧ୍ୟାବେଳେ ମୁଁ ଆଉ ମାର୍କେଟ ଯାଇପାରିବିନି, ପ୍ରବଳ ବର୍ଷା। ସେଥିପାଇଁ ଗୁଡ଼ ହାଣ୍ଡି ଏଇଠି ଅଛି, ଇଏ ଗୋଟେ ଗୁଡ଼ ହାଣ୍ଡି।
ପାଣିଆ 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 ପାଣିଆ, ଭାଉଜ ମୁହଁଟାକୁ ପୁରା ରଙ୍ଗୀନ କରିଦେବ।
ପୁରା ଉପମା ସେ ଚିଲେଇବେ ଯଦି ଗଲା ସେ।
ଚିଲ୍ଲାଉ, ଗୋଟେ ଦିନ ତ ଚିଲେଇବୁ, ଆଉ କ'ଣ ଚିଲ୍ଲାଉ।
ଏତିକି।
ଏତିକି, ଏତିକି, ବାସ୍ ଥାଉ। ଚାଲ, ପ୍ରଥମ ଭାଉଜ, ତାପରେ ଭଉଣୀ, ତାପରେ ମମି, ତାପରେ ବଡ଼ଦେଇ। ରେ ହେଇ ଖାଇ ଦଉଛୁ କ'ଣ? ଆସ।
ନିୟମ ତ କ'ଣ ଅଛି, ଗୁଡ଼ ମାରିବା କଥା, ଆମେ ଖାଇଦିଏ।
ଆରେ ସେଇ ହାତ ଧୁଅ।
ଆଉ କେମିତି ଧୋଇବ?
ଆଉ ଦେ, ଆ ଆ ଆ। ଅଇଁଠା ମନା କଣ, ଏତିକି ଗୁଣ ପାଣିଆ ପାଣିଆ ହାଲକେଇକି ମାରିବ ହେଲା। କ'ଣ ମୁଁ ଜାଣିନି ଏ ନିୟମ କ'ଣ।
ନାଇଁ, ଏ ନିୟମ
ଅଦ୍ଭୁତ ନିୟମ, ଅଦ୍ଭୁତ ନିୟମ।
ଗୁଡ଼ ମାରିକି ମିଠା ଖୁଆଇବୁ, ମିଠା ଆଉ ଆଣି ଫାଣି କିଛି
ସେଇ ଗୁଡ଼ ଚଟେଇ ଦେବୁ। ଆ ଆ ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
ସାବିତ୍ରୀ, ହଁ ସାବିତ୍ରୀ।
ଆଗେ ଯା, ତୁ ଯା, ଏମିତି ହାତ ପଛରେ ନେଇକି ଯା, ହାତର ପଛ କର ସେଇଟା। ବାସ୍। କ'ଣ ଖାଇବାକୁ ଆଜି କହିବ ଆଁ?
ହେଇଠି କ'ଣ ଅଛି ଖାଇବାକୁ? ଆଁ?
ଭାଉଜ, ଭାଉଜ।
କ'ଣ ହେଇଛି ଖାଇବାକୁ?
କଣ ଖାଇବ? ରୁଟି ଖାଇଲ ଭାବି।
ଆଉ କ'ଣ?
ରୁଟି ଆଉ ଭଜା।
ରୁଟି ଭଜା ଖିଆ ହବ? କାହିଁକି କୋଉଠି ହଉଥିଲୁ?
ଖାଇଲଟି?
ହେଁ, ଓ ଏ ସବୁ ନୀରବ ନିଶ୍ଚୟ।
ନୀରବ ନିଶ୍ଚୟ କ'ଣ ମୁଁ ଜାଣିପାରୁନି। ବଡ଼ଦେଇ।
ସେ ଷ୍ଟିକରଟା ଦେଖିଲେ ଭଲ ଲାଗୁନି ଭାଉଜ?
କୋଉ ଷ୍ଟିକର? କଣ ଗୁରୁ ମାଇଲେ? ଏ ଭଗବାନ!
ମାର, ପୁରା ମାର, ପୁରା ମାର।
ମାରନ୍ତିନି ବା।
ନାଇଁ ନାଇଁ ନାଇଁ।
ମା ମରା ଯାଏ। ପ୍ରଥମ ଭାଉଜ।
ମତେ କଣ ପାଇଁ?
ପ୍ରଥମ ଭାଉଜ।
ଭାଉଜ ବା ତମେ ବା ଅଧେ।
ଭାଉଜ ପ୍ରଥମ।
ଗୁଡ ମାଇଲାଣି, ଜନ୍ଦା ଚାଲିବେ।
କିଛି ନାହିଁ, ଭଲସେ, ଏଇ ଭଲସେ ମାର।
ମୁଁ ଛାଡ଼ିଦେବି, ମୁଁ ଛାଡ଼ିଦେବି।
ଏ ମୁଁ ବା ବାହା ହେବି।
ଆ ବାହା ହବ।
ମା କେହି ବଳନ୍ତିନି।
ଭାଉଜ, ଭାଉଜ ପରେ ଭଉଣୀ।
ମୁଁ ବସେ ପଳିବନି।
ଭଉଣୀ
ଭଉଣୀ, ଭଉଣୀ।
ଆରେ ହେଇ, ଆରେ ଭଉଣୀ ନଦେଲେ ହବନି ବେ।
ଇରେ ଭାଇ, ଚୁଟିଟାକୁ କଣ ଏମିତି କରି
ଝିଅ। ଝିଅ, ଯଦି ତୋ ମାର ଚୁଟିକି ଟାଣି ସଫା କରିଦେବୁ, ତାହେଲେ ମୁଁ ତତେ ଭଲ ଜିନିଷ ଗୋଟେ
ଟିକେ ଲାଗିବ ନିଆଁ।
ଭଲ ଜିନିଷ ଦିଆହବ।
ଭଲ ପାଇଁ।
କାଢି ଦେ।
ମାର, ମାର,
ନାଇଁ ଧନ।
ଗାଲରେ ମାରିବି, ମାମା ଗାଲରେ ମାରିବି।
ହେଲା, ଭେରି
ଟିକେ ନାଉ, ଟିକେ ନାଉ।
ଆରେ ତୁ ପଳେଇ, ତୋ ଗାଲରେ ମାରିଦେବି ଆ।
ଦିଅ।
ତୋ ସ୍ତ୍ରୀ କିଏ
ଏଇ କୁନା, ତୁ ସେମିତି ହ ନା ସିଏ।
ନାଇଁ, ତୁ କଣ ତୁ ଆଉ
ତୁ କାନ୍ଦୁଛି, କାନ୍ଦୁଛି।
କୁନା, ମୁହଁ ଦେଖା।
ନା।
ଆ ଦେଖା, ମୋ ପରମ୍ପରା ଅଛି ଗୋଟେ।
ହେଲା, ସିଏ କହୁଛି ଲୁଚେଇ ଦେ।
ଦେଖା, ନହେଲେ ମୁଁ ଡାଳି ଦେବି ମୁଣ୍ଡରେ।
ଏଇଲୋ, ଇଲୋ ଝିଅ କଣ ବା?
ତମ ମୁହଁଟା ବଢିଆ ଦେଖା।
ହଁ, ମୁହଁଟା ଭଲ। ମତେ କହୁଛନ୍ତି ଗୁଡ ମାଇଲେ ଗୋରା ଦେଖା ହବ।
ଗୁଡ ଡେଲି ମାର, ଆହୁରି ଫିଟିବ ମୁହଁ।
ଆଉ ସତରେ ପୁରା ଫିଟିଯିବ ମୁହଁ।
ମାରନ୍ତି ଆଇଲା।
ମାରନ୍ତି, ତୁ ଜାଣିନୁ ସେ ବିଷୟରେ।
ଆରେ, ଏଇଟା ପ୍ରଥା ଅଛି।
ନା, ନା, ନା।
ଆରେ ଶୁଣ।
ଆରେ ପ୍ରଥା ଅଛି, ତୁ କହିଲେ ହବନି। ଦେ, ବୋଉ ମୁହଁ ମାର, ବୋଉ ମୁହଁ ମାରିଲୁ।
ବୋଉ ଜନ୍ମ କର୍ତ୍ତା।
ନା ନା ନା, ମରା ହବ ବା, ଯାହେଲେ ହବ।
ଦିଅ ଟିକେ।
ବୋଉ ଜିଭ ଦେଖାଉଛନ୍ତି।
ହଁ, ଯଦି ଗୁଡ ଟିକେ ଖୁଆଇଦିଏ।
ହେଇଛି, ମତେ ଜମା ମାର।
ଖୁଆଇଦିଏ। ଗୁଡ।
ଆରେ କଣ ବା?
ବାସ୍, ହେଇଗଲା ଆଉ।
ତମେ ବି ଖାଇନବା।
ଖାଇଲ।
ମୁଁ ଖାଇବିନି ଆଉ।
ଆଜି ଗୁଡ ଖାଇଥା, କାଲି ଖାଇବ।
ଗୁଡ ଏଇଟା କୋଉ ପ୍ରଥା?
ଏଇଟା ପୁଅ ରୁଷିକିରି ଯାଇକିରି ଆସି କଣ ଗୁଡ ଖୁଆଇବ।
ପୁଅ ରୁଷିକି ଆଇଲେ ଗୋଟେ ଗୁଡ ଖୁଆଏ।
ମୁହଁରେ ଦିଅନ୍ତି, ମାରୁଛୁ କଣ କିରେ?
ଦିଅନ୍ତି।
ଆଉ?
ଦେଖିଲୁ, ଦିଅ।
ଟିକେ ଦିଦି ଜିଭରେ ନେଇଯାଅ।
ଦିଅନ୍ତି, ଗୁଡଟା ବାଣ୍ଟନ୍ତି।
କରିଦେଇ ଗୁଡଟା ଖାଆନ୍ତି ନା ନାଇଁ, ଇଏ ମାରୁଛି।
ଜିଭରେ ଟିକେ ଦିଅ, ଲଗାଅ ଲଗାଅ।
ନଙ୍ଗଳା ଖାଇବାକୁ ମାରି ଦିଅ।
ମୁଁ କଣ ଜାଣିଛି? ମୁଁ ତ ଆଜି ମୋର ପ୍ରଥମେ ବାହା ହଉଛି। ଏପଟ ଗାଲ କାଇଁ ରଖିଛୁ? ଦେ।
ଦେଲେ ଆଉ।
ଆରେ, ଗୁଡଟା ଖାଆନ୍ତି।
ତୁ ଆମର ଲଗେଇ ଦେ।
ଦେ, ପାଟି ଟିକେ ଦେ, ଦେଲୁନି ତ ତାକୁ ଟିକେ ଦେ।
ନେ, ତାକୁ ଟିକେ ଖା ଖା।
ଦେବେ।
ନା।
ଦେ, ଦେ, ଗୁଡ ଟିକେ ଖା।
ତାକୁ ବିଲକୁଲ ଦିଅନି।
ଟିକେ ଜିଭରେ।
ନା ନା ନା, କୁର୍ମି ପ୍ରବଳ, ପ୍ଲିଜ।
ମାଉସୀ ଛାଡ଼ିକି।
ଇରେ ବାବା, ମାଉସୀ ମାନେ ମୁହଁ ପୁରା ଲୁଚେଇ।
ଦେଖା, ଏ ତ ଟିକେ ପାଟି ଖାଲି ଦେଇଦେ।
ପାଟି ସେ ଦେଇଦବ।
ଆଉ ମୁହଁରେ
ନା ନା, ମୁଁ ଗୁଡ ଖାଏ ନା।
ପାଟି ମାରିବନି।
ମିଠା ଜିନିଷ ମୁଁ ଜମା ଖାଏନା।
ଟିକେ ହାଲକା।
ସେ ଘି ତୁ ମୁହଁରେ ମାରିଦେ।
ଇଏ ବା ନ ନେଲେ ଆଉ ସକ୍ସେସ ହବନି ମୋର।
ହଁ, ହବ ହବ।
ରୁଷିବାଟା ସକ୍ସେସ ହବନି।
ହବ ବେ, ହେଲେ 1, 2, 3, 4, 5 ଜଣ ହେଇଗଲେ।
ନା, 7 ଜଣ ଦରକାର ନା।
ଆଉ ତୋ ମୁହଁରେ ମାରା ହବ।
3, 4, 5।
ନାଇଁ ନାଇଁ, 7 ଜଣ ମରା ହବ ଟୋଟାଲ, ଗାଲରେ ଚାଟି ଖାଇବା।
ଦେଖା।
ନା ନା।
ଦେଖ, ଦେଖ ନା, ଜିଭ ଟିକେ ଖାଲି ଦେଖା, ଜିଭ ଟିକେ ଦେଖ ନା, ଜିଭ ଟିକେ ଖାଲି ଦେଖା।
ଦେଖା ଦେଖା ଦେଖା, ସେ କିଛି
ତୁ ବା ଜିଭ କହିକି ଗାଲରେ ମାରିବୁ।
ନାଇଁ, ଗାଲରେ ମାରିବି।
ମାରିବନି।
ଜାଣିছিল ତ କଥା। ସେ ବଳି ଦବ, ସେ ବଳି ଦବ। ଏ ମାଇଲା ଆଉ ମାଇଲା।
ଦେଖ ଦେଖ।
ଏଇଟା ବା ମୋ ହାତ ନିଅନ୍ତି, ନିଅନ୍ତି, ନିଅନ୍ତି। ଏ ବୋହିଗଲା।
ଆଉ ମେନ୍ ଲୋକକୁ ଛାଡ଼ି ଦେଇଛ।
ସେଇଆକୁ ବୋଳ, ସେଇଆକୁ ବୋଳ।
ଅନେଇଲ, ଏଇ ପ୍ଲାନ୍ଟା ଖାସ କରି ତମ ବୋଉ ବୋଉ କହିଛନ୍ତି।
ଶାଶୁ ମା।
ଆପ୍ଲାଏ କର ଆଉ।
ଶାଶୁ ମା, ଶାଶୁ।
ଏ, ଶାଶୁ ମା।
ଶାଶୁ ମା।
କହିଲେ ସଭା ଲାଷ୍ଟ ଝିଅ ମୁହଁରେ ଟୋଟାଲ ଗିନା ସାରା ବୋଳିଦବ।
ଗିନା ସାରା ବୋଳିଦବ।
ଧନିଆ ଦେଖା, ଗୋଟେ ଗାଲ ଖାଲି ଦେଖ, ଗାଲ ଟିକେ ଖାଲି ଦେଖା।
ଏ ଲାଗିଛି ଦିଦି, ଲାଗିଛି।
ଏନ୍ ଦେଖା, ଏନ୍ ଦେଖା, ଏନ୍ ଧର, ଏନ୍ ଧର। ଏଇ ଗିନା ଗୁଡ଼ ରହିଲା ଏଇଠି କୋରେ।
ଏ ରୋଟାକୁ ପୋଛି ଦିଅ।
ହାତ କାଢ, ହାତ କାଢ, ହାତ କାଢ। ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଲାଗିବ, ଲାଗିବ, ମୁହଁରେ ଲାଗିବ।
ଏମିତି ଉପାୟ ଏମିତି କଣ? ଚାଲ, ଖାଇଦିଅ, ଚାଲ।
ତାହେଲେ ଗୀତୁ ଖାଲି ଗୋରା ମାନେ ଅଲଗା ପ୍ରକାର ଆଁ?
ହୁଁ।
ଆଉ ଆଙ୍କୁ ମେନ୍ ଲୋକଙ୍କୁ କାଇଁ ଛାଡ଼ିଲ?
ନା, ମୋର ଥଣ୍ଡା ହେଇଛି।
ଦେଖା, ଦେଖା।
ନା ନା, ମୋର ଥଣ୍ଡା ହେଇଛି।
ନାଇଁ, ନାଇଁ।
ସମସ୍ତଙ୍କୁ ଠକି ଦେଇ ଏ ରାଣା ପକେଇଦେଲେ।
ନା ନା, ମୋ ଥଣ୍ଡା ହେଇଛି। ମୋ ଥଣ୍ଡା ହେଇଛି। ନାଇଁ ନାଇଁ।
ସମସ୍ତଙ୍କୁ ବୋରା ବୋଳି କରି ବୋଉ ମେନ୍ ପଏଣ୍ଟକୁ ଧରିଛନ୍ତି।
ନା, ମୋ ଥଣ୍ଡା ହେଇଛି। ଓ ଲୋ ବାବା।
ଦେଖୁଛନ୍ତି କେମିତି ଭାଇ।
ଭାଇ ବୋଉ ଖାଲି ଦେଖିକି ହସିଦେଇ ମୁହଁ ଗୋଟେ
ଗୋଟେ କ୍ଲିପଟା ଦେଇଦିଅ, କ୍ଲିପ ଦିଅ, ସେ କ୍ଲିପ ମାରିକି ଯାଉ। ମତେ ଛୁଟି ପଡିଯିବ ଆଗରେ ତାର।
ମୁଁ ଗାଲଟା ପୋଛି ସୁଜା ତ।
ଦଉଛୁ।
ଏରା କାଇଁ ମୋ ଜୀବନ ଜାତକରେ ମୁଁ କାଇଁ ଏଗୁରା ଦେଖ, ଗୁଡ ବୋଳା ମୋଳା।
ଏରା ହଉଛି ଗୁଡ ପାଇଲେ, କାହିଁକିନା ମୋର ଯେହେତୁ ରୁଷିକି ଯାଇଥିଲି ନା, ସମସ୍ତଙ୍କ ମନଟା ଖୁସି ନ କଲେ ମତେ ଭଲ ଲାଗେ।
ଆଁ?
ଏଇଟା ହଉଛି ଆମ ଗାଁ ପ୍ରଥା ଏଇଟା। ଦେଖୁନୁ, ମାରି ଦେଇଛି ଭାଇ, ଆଉ ଭାଇ ବାହାଘର ହଉଛି।
ବୋଉ ପୋଛୁଛନ୍ତି, ବୋଉକୁ ମାରୁଛନ୍ତି।
ମମି, ଧୋଇବାକୁ ପଡିବ, ଯେତେ ପୋଛିଲେ କଣ ହବ, ଧୋଇବାକୁ
ନାହିଁ, ସିଏ ତାଙ୍କେ ଚକିରେ ଦିଅନ୍ତି, ନଙ୍ଗଳା ପିଲା ଖାଆନ୍ତି।
ଗୋଡଟା
କଣ ହେଇଗଲା ସବୁ?
ନାଇଁ ନାଇଁ, ତୁ ଲଗେଇ
ଶୁଣ, ଶୁଣ, ଦେଖା। ଆରେ ମୁଁ ଲଗେଇବିନି, ଆରେ ଲଗେଇବିନି। ଦେଖା, ଦେଖା ବେ।
ଆଲା, ଆଲା, କଣ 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 ନଙ୍ଗଳା ନଙ୍ଗଳା, କାଇଁ ଏମିତି କଣ ଦେଖୁନି ସେ କଣ ହଉଛି? ଆରେ ହେଲା କଣ?
ଦେଖିବୁନି, ପାଣି ପକାନା।
ଓହୋ, ତୁ ଏ ଯୋଉ ଗାଲେ ଲଗେଇଛୁ, ଲଗେଇବୁ ତା
ହଁ ବା।
ନଷ୍ଟ ହେଇଯିବ।
ତାକୁ ଦେଖବା।
ଏମିତି କଣ ହଉଛି? ସାଇଡ
ଇଏ କଣ କଣ ହେଲା କହି ଦୌଡୁଛି?
ତୁ ଏମିତି କାଇଁ ହଉଛୁ?
ହଉ।
ବୁଲୁ।
ଫୋପାଡ଼ିବି କହୁଛି।
ନାଇଁ, ଯା।
ଫୋପାଡ଼ିବି।
ରହ ମୋ ପାଇଁ।
ଆଇଫୋନ କଣ ଫୋପାଡ଼ିବି?
ହଁ, ଫୋପାଡ଼ିବୁ ତ।
ପୋଡ଼ି ଥଣ୍ଡା।
ଥାନ୍ତ, ମୁଁ ଗୋଡ଼ ଦେଖିଥିଲି ଆଉ।
ଗୁଡ କରି ଆଇଲେଣି। ଲୁଚେଇ ଦିଅ, ଲୁଚେଇ ଦିଅ, ମାମାକୁ ଲୁଚେଇ ଦିଅ।
ଝିଅ, ନୁଚେଇ ଯା, ମାମାକୁ ନୁଚା, ନହେଲେ ମାନା ଫେର ଆସିବ। ତୁ କଣ ମତେ ଯାଇ ମାରୁଛୁ କି ରେ?
ଏମିତି ବୋଧେ ମାରିଲା।
ଏଁ?
ଯାଉ, ମୋ ଝିଅ ମୋଡ଼ି ଦଉଛି, ଲୁଚେଇ ଦଉଛି।
ମାମା ସେଇଥିରେ ତ ନୁଚିଗଲା ଆଉ ନୁହଁ।
ମାରି ଦଉଛି।
କାମ ଧନ୍ଦା କିଛି ନାହିଁ, ଗୁଡ ବୋଳା କାଇଁ ତ ଶାଶୁ ଏମିତି କାଇଁ ତାଙ୍କ ଆଗରେ ଆସି ନିଜେ
ଗୁଡ ବୋଳା ଥାଏ ପୁଣି।
ଆଇଲେ ଆଇବେ, ଆଇଲେ ଝିଅ ଆଇଲେ ଆଉ।
ସିଏ ଯାଇ ନିଜେ ନୁଚୁଛି।
ନିଜ ମାଇଁ ଗୋଳରେ ବସିଯିବ ସେ, ତାର କଣ ଅଛି? ତ ସାନ ମାଇଁ ଗୋଳରେ ବସିଲି, ମାଲୋ ମା, ମୋ ଛାତି କଣ ହେଇଗଲା। ଏମିତି ଦୌଡ଼ିଲେ ଜେଜେ ବାପା ଏଥିରୁ ଭାବିଥିବେ ବୋଧେ କିଏ ଘରେ ଠିଆ ହଉଛନ୍ତି।
ମୁଁ ବା ସେଇଆ କହିଲି।
ଗୁଡ ମରା ଗୋଟେ ଫେଷ୍ଟିଭାଲ ଆରମ୍ଭ ହେଲା। ଧନ, ଏବେ ସେ ଆସିନି, ସେ ଆଇଲେ ମୁଁ ଗୋଡେଇ ପଡିବିନି? ତୁ ବ୍ୟସ୍ତ କାଇଁ ହଉଛୁ? ତୋ ମାମାର କିଛି ହବନି, ମୁଁ ଗୋଟେ ଆଣିକି ଖାଇଦେବି। ମାନେ ଯାଇଛି ଗୁଡ ପୋଛି।
ପୁଣି ଏତେ ଗୁଡ ନେଇକି ଆଇଲେଣି ମାରିବେ ବୋଲି।
କଣ ଏଟା ଗରମ ହଉଛି ନା ମତେ ଗରମ ହଉଛି? ଯୋଉ ଦୌଡ଼ା ଦୌଡ଼ା ଗଲି।
ମୁଣ୍ଡ ଗୁଡା ଦୌଡ଼ି ହେଇଛି।
ହେଲୋ ବୋଲ।
ଏ ଟଙ୍କା ଗୋଟେ କିଛି ନାହିଁ, ଗୁଡ ବୋଳା ଆଉ କଣ ବୋଳା।
ତମେ ତ ମତେ ଦି ଥର ବାହାର କଲଣି, ଥରେ ମନ୍ଦିର, ଥରେ ପିଇସି ଘର, ଆଉ କେତେ ଥର ମୁଁ ଜାଣିପାରୁନି।
ଗୁଡ ବୋଳା, ଘୁଅ ବୋଳା ଭଳି ହଉନା।
ଯାଇଥିଲି ଝାଡା, ଆଣିଥିଲେ ହେଇଥାନ୍ତା।
ଶାଶୁ ପଚାରିଲୁନୁ, ଶାଶୁ ମା ଘୁଅ ବୋଳା ଭଳି ନାହିଁ ପଚାରିଥାନ୍ତୁ।
ନା, ସତରେ କଣ ଗୁଡ ବୋଳା ଗୋଟେ ଗୁଡଟା ଦିଅ ନା।
କେଜାଣି, ମୁଁ ଜାଣିନି। ମତେ କହିଲେ ଗୁଡ ବୋଳିକି ମିଠା ଦବ ଖାଇବାକୁ।
10ଟା ଘରେ
ମିଠା ଦବ ଖାଇବା ପାଇଁ। ଗୁଡ ବୋଳି ସାରିଲା, ମିଠା ଦବ ଏଇଖା ଖାଇବାକୁ।
ଏବେ ଆଉ ରାତିରେ ନାହିଁ, କାଲି ଦେବି ଆଉ। କାଲି ଗଜା ଆସିବ, ଛେନା ଗଜା ଆସିବ, ଦେଖ।
ତୁ ଜଗତସିଂହପୁର ଯାଇଥିଲୁ, କହିଥିଲୁ ଆଣିବାକୁ, ତାର ମିଠା ଖାଇବାରେ ସେ
ମିଠା ଖାଇବା।
ଫୋନ ସୁଇଚ୍ ଅଫ୍ ହେଇଗଲା ବା।
ଆଚ୍ଛା ର, ମିଠା ତ ପାଇଲିନି ପାଇଲିନି, ଆଇସ୍କ୍ରିମ ପୁରା ମେଲ୍ଟ ହେଇଯାଇଛି, ଆଇସ୍କ୍ରିମ ଖାଇହେଲାନି।
କାଇଁ?
ଆଉ କୋଉଠି ଆଇସ୍କ୍ରିମ ଖାଇହେଲା?
କାଇଁ, ଫ୍ରିଜ ଚାଲିଛି କି?
ମମି କ୍ଷୀର, ମମି ବି କ୍ଷୀର ଖାଇପାରିଲେନି। ସେ ଯୋଉ କ୍ଷୀରଟା ଆମେ ଥୁଆ ହେଲା, ତମେ ଖାଇଲନି, ଯୋଉ ପୁରା ମଲେଇଟା।
ହଉ।
ଖାଇଲନି, ସେ ଥୁଆ ହେଲା।
ରଖିଦିଅ। କଣ କହୁନୁ?
ନା, ମୁଁ କଣ କହିବି?
ଗୁଡ ଗୋଳା ଭଲ ଲାଗିଲା ଆଉ ଗୋଳା ଦେଖାଯାଉଛୁ।
ତାହେଲେ ଆଜି ପାଇଁ ଥାଉ।
ଖାଲି ଗୁଡିଆ।
ଆଇଲା, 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 ଆଇଲା।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ କାଲି ସକାଳେ ଗୋଟେ ସ୍ପେଶାଲ ଏପିସୋଡରେ। ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଥିଲା, ନଣନ୍ଦ ପୁଟୁଳି କେବେ ଖୋଲା ହେବ? ଆଉ 2 ଦିନ ଅପେକ୍ଷା କରନ୍ତୁ। ମଧୁ ଆସିଛି ଯେହେତୁ, ତାର ନଣନ୍ଦ ପୁଟୁଳି ସିଏ ଉପସ୍ଥିତିରେ ଖୋଲାଯିବ। ଖୋଲିଦେବୁ ଯାହା ସବୁ ଜିନିଷ ମୁଁ ଲଗେଇବି।
ଗୁଡ ଲଗେଇବ ବା ଝିଅ ଦେବ।
ଲୋକ ଅଛନ୍ତି, ନେଇଯିବ, ଖାଲି ତୁ ଖୋଲିକି ଦେଖ।
ଝିଅ ତା ମାମାକୁ ଲୁଚେଇ ଦଉଛି।
କଣ ଆଇଛି?
ତୁ ସିଏ
ପାଣି।
ଆ ବା।
ପାଣି।
ଆଜି ପାଇଁ ରହିଲୁ, ନମସ୍କାର।
ନମସ୍କାର, ଭଲ।
ଜୟ ଶ୍ରୀ ଜଗନ୍ନାଥ। ଥଣ୍ଡା ହେଇଛି।